କଟକ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ କଂଗ୍ରେସ ନେତୃମଣ୍ଡଳୀ। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଥିବା ପଞ୍ଚାୟତ ଓ ବ୍ଲକ ସ୍ତରରେ ହୋଇଥିବା ଦୁର୍ନୀତି, ପ୍ରିୟାପ୍ରୀତି ତୋଷଣ ଆଦି ସମ୍ପର୍କରେ ଆଜି ଜିଲ୍ଲାର କଂଗ୍ରେସ ନେତୃମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟି ସବିଶେଷ ଆଲୋଚନା କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ପ୍ରଦୀପ୍ତ କୁମାର ଦାସଙ୍କ ନେତୃତ୍ୱରେ ପିସିସି ଉପସଭାପତି ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ, ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ, ବରିଷ୍ଠ କଂଗ୍ରେସ ନେତା ବିଶ୍ୱଜିତ ଦାସ, କଂଗ୍ରେସ ନେତା ଆକ୍ୟୁବ ଖାଁ, ବାଙ୍କନିଧି ବେହେରା, ସୁଦର୍ଶନ ସାହୁ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ଜେଠୀ, ଉଗ୍ରସେନ ଭୂୟାଁ, ମହିଳା କଂଗ୍ରେସ ସଭାନେତ୍ରୀ ପ୍ରୀତିଚନ୍ଦ୍ରା କୈବଲ୍ୟ ନାୟକ, ବିପିନ ପଶାୟତ ପ୍ରମୁଖ ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସମସ୍ୟାଗୁଡ଼ିକ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ସମ୍ପ୍ରତି ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଉଁଶପୁଟ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତି ଓ ସରପଞ୍ଚଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ଅନିୟମିତତାକୁ ନେଇ ସ୍ଥାନୀୟ କଂଗ୍ରେସ ସମର୍ଥକ ମନୋଜ ପଣ୍ଡା ଅନଶନ କରି ଗୁରୁତର ଅସୁସ୍ଥ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦୁର୍ନୀତି ସମ୍ପର୍କରେ ତଦନ୍ତ ହୋଇଥିଲେ ମଧ୍ୟ ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ତୁରନ୍ତ ତାଙ୍କ ପ୍ରତି ଆଇନାନୁମୋଦିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଥିଲା। ସମସ୍ତ ଘଟଣାବଳୀକୁ ତଦନ୍ତ କରାଯାଇ ଯିଏ କେହି ବି ଦୁର୍ନୀତିରେ ସମ୍ପୃକ୍ତ ଥିବେ, ସେମାନଙ୍କ ପ୍ରତି ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ନିର୍ଦ୍ଦିଷ୍ଟ ବିଷୟରେ ଉପଯୁକ୍ତ ଫୋରମରେ ଅଭିଯୋଗ ଆସିଲେ ତାହା ତଦନ୍ତ ପରିସରଭୁକ୍ତ ହୋଇପାରିବ ବୋଲି ସେ ସୂଚନା ଦେଇଥିଲେ। ପରେ ପରେ ନେତୃମଣ୍ଡଳୀ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ଅନଶନ ଜାରି ରଖିଥିବା କଂଗ୍ରେସ କର୍ମୀ ମନୋଜ ପଣ୍ଡାଙ୍କୁ ଭେଟି ତାଙ୍କୁ ଅନଶନ ଭାଙ୍ଗିବାକୁ ବୁଝାଇବା ସହିତ ଦାୟିତ୍ୱରେ ଥିବା ଚିକିତ୍ସକଙ୍କ ଉପସ୍ଥିତିରେ ଫଳରସ ପିଆଇ ତାଙ୍କୁ ଅନଶନରୁ ବିରତି କରାଇଥିଲେ।
କହିଲେ ଯଦି ୱାର୍ଡ଼ ମେମ୍ବର ନ କରିବେ, ୱାର୍ଡ଼ ଡିସମିସ୍ କରିବା ଦାୟିତ୍ୱ ମୋର। ୱାର୍ଡ଼ ଡିସମିସ୍ ପଞ୍ଚାୟତ ଅଟୋମେଟିକାଲି ଡିଫଲ୍ଟ ହେଇଯିବ। ସେ ତାକୁ ତାର ହାତ ଗୋଡ଼ କାଟିଯିବ। ତେଣୁ ଏଇଟା ସବୁ ଆଲୋଚନା ହେଇଛି। ଆଲୋଚନା ହେବା ପାଇଁ ଆମେ ଆସିକି ଆଲୋଚନା କରୁଛୁ। ତେଣୁ ସେ ବିଷୟରେ ଆକ୍ସନ୍ ହେବ, ହେଲା। ତେଣୁ ତମେ ବର୍ତ୍ତମାନ ଇଏ ଅନଶନ ଭାଙ୍ଗ। ତାପରେ ଅନଶନ ଭାଙ୍ଗି ତାପରେ ମୁଁ ଏଇ ସବ୍ କଲେକ୍ଟରର ଆଟିଚ୍ୟୁଡ଼ ଆଉ ୟାର ବ୍ଲକର ଆଟିଚ୍ୟୁଡ଼ ସବୁ ଯାକ ବି କୁହାହେଇଛି ତାଙ୍କୁ। ଆମେ ସମସ୍ତେ ଥିଲୁ, କଥା ହେଲା। ମୁଁ କହିଲି କେବଳ ପୋଲିସ ବିଭାଗ ଟିକେ ଭଲ କାମ କରୁଛି, ଆଉ ଯେତେକ ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟ ପୁରା ଖରାପ। ହଁ, ତେଣୁ ସେ ବି ରାଜି ହେଲେ। କୋଅର୍ଡିନେସନ୍ ନାହିଁ। ସବ୍ କଲେକ୍ଟର ସବୁ ଜାଗା ପଳେଇଲା।
ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ। ବିଶେଷ କରି ବାଙ୍କିର ମନୋଜ ପଣ୍ଡା ବୋଲି ଜଣେ ଯୁବକ ଅନଶନ କରିଥିଲେ ଏବଂ ତାଙ୍କୁ ହସ୍ପିଟାଲ ଆଡମିସନ କରାଯାଇଥିଲା ବିଭିନ୍ନ ଦୁର୍ନୀତି ନେଇ, ବିଶେଷ କରି ଇନ୍ଦିରା ଆବାସ ବା ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଗୃହ ଯୋଜନା ଯେଉଁଟା ଏବଂ ବାର୍ଦ୍ଧକ୍ୟ ଭତ୍ତା ନେଇକି ସେମାନେ ଅନଶନ କରିଥିଲା। କାହାକୁ ପୋଲିସ ଆଣିକିନି ଆଡମିସନ କରିଥିଲା ଏବଂ ଆମେ କଲେକ୍ଟରଙ୍କୁ ଭେଟିକିନି ମୁଁ ଯାଇଥିଲି, ମୋ ସହିତ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଯାଇଥିଲେ, ରବୀନ୍ଦ୍ର ମଲ୍ଲିକ ଯାଇଥିଲେ, ଆଉ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଆମର ପ୍ରୀତିଜନା ନାୟକ ଯାଇଥିଲେ, ବିଶ୍ୱଜିତ ଦାସ ଯାଇଥିଲେ ଏବଂ ଆମ ଜେନେରାଲ ସେକ୍ରେଟାରୀ ବିଶ୍ୱରଞ୍ଜନ ଜେଠୀ ଯାଇଥିଲେ ଏବଂ ବହୁ କର୍ମକର୍ତ୍ତା ଆମ ସାଙ୍ଗରେ ଯାଇ ଜିଲ୍ଲାପାଳଙ୍କୁ ସମସ୍ତ ଭିତରେ ଅବଗତ କରାଇଲୁ ଏବଂ ଜିଲ୍ଲାପାଳ ଖୁବ୍ ଶୀଘ୍ର ଆକ୍ସନ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଲଢ଼େଇ ବିରୁଦ୍ଧରେ ଲଢ଼ିବା ଆମର ପ୍ରାଥମିକତା। ଲଢ଼େଇ କରିବୁ ଦୁର୍ନୀତି ବିରୁଦ୍ଧରେ। ଜିଲ୍ଲାପାଳ ସମସ୍ତ ବିଷୟ ଅବଗତ, ଯୋଉଟାକି ଆମେ ପବ୍ଲିକ କହିପାରିବୁନୁ, କିନ୍ତୁ ଜିଲ୍ଲାପାଳ ଆକ୍ସନ ନେବାକୁ ଆମକୁ ପ୍ରତିଶ୍ରୁତି ଦେଲେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।